ବୈପାରିଗୁଡ଼ା ସେଲୁନ୍ ଦୋକାନୀ ସଂଘର ସଭାପତି ଅଭିମନ୍ୟୁ ପରିଛାଙ୍କ ନେତୃତ୍ୱରେ ସ୍ଥାନୀୟ ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଦେଇଥିବା ଦାବିପତ୍ରରେ ଉଲ୍ଲେଖ ଅଛି ଯେ ସରକାରଙ୍କ ଲକଡାଉନକୁ ପୂର୍ଣ୍ଣ ସହଯୋଗ କରି ସଂଘ ପକ୍ଷରୁ ଏକ ମାସ କାଳ ସେଲୁନ୍ ଦୋକାନ ବନ୍ଦ କରାଯାଇଛି। ପୁଣି ମେ 3 ତାରିଖ ପର୍ଯ୍ୟନ୍ତ ବନ୍ଦ କରାହେବ। ଏହିପରି ସ୍ଥିତିରେ ଆର୍ଥିକ ଅନଗ୍ରସର ସେଲୁନ୍ ଦୋକାନୀ ହାତ ବାନ୍ଧି ରହିବାକୁ ବାଧ୍ୟ ହୋଇଥିବା ବେଳେ ସେପଟେ ବହୁ ଗରିବ ଶ୍ରେଣୀର ପରିବାର ଲୋକେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାରଙ୍କ ପକ୍ଷରୁ ଗରିବ ପରିବାରଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ବୈପାରିଗୁଡ଼ାର ସେଲୁନ୍ ଦୋକାନୀ ସଂଘ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।